ମୂଷା, ବେଙ୍ଗ, କାଉ ଓ ପାରା ଚାରିଜଣଯାକ ବହୁତ ଭଲ ସାଙ୍ଗ ଥିଲେ। ଥରେ କାଉର ଦେହ ବହୁତ ଜୋର ଅସୁସ୍ଥ ହୋଇଗଲା।
ସାଙ୍ଗମାନେ, ମୋ ଦେହ ବହୁତ ଜୋର ଖରାପ ହୋଇଯାଇଛି। ମୋତେ ଏମିତି ଲାଗୁଛି କି ମୁଁ ଆଉ ବଞ୍ଚିବିନି। ଏଇ ସମୟରେ ମୋ ପାଖରେ ତମମାନଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ତ ମୁଁ ଯେତିକି ଦିନ ବଞ୍ଚିବି, ତମମାନଙ୍କ ମୁହଁ ଚାହିଁକି ବଞ୍ଚିବି।
କାଉର ମୁହଁରୁ ଏଭଳି କଥା ଶୁଣି ମୂଷା କହିଲା,
ନାହିଁ କାଉ ଭାଇ, ତୁମର କିଛି ବି ହବନି। ଆମେ ଥାଉ ଥାଉ ତୁମର ଆମେ କିଛି ବି ହବାକୁ ଦବୁନି, ବୁଝିଲ? ଏମିତି କଥା ଆଉ ଦିନେ ବି ତମ ମୁହଁରେ ଧରିବନି, ହେଲା? ତ ସାଙ୍ଗମାନେ, ଯେ ପର୍ଯ୍ୟନ୍ତ ଆମ କାଉ ଭାଇ ସୁସ୍ଥ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ କାଉର ଦେଖାଶୁଣା କରିବା ନା କ'ଣ କହୁଛ ସମସ୍ତେ?
ମୂଷାର କଥା ଶୁଣି ପାରା ଓ ବେଙ୍ଗ ଦୁଇଜଣଯାକ କହିଲେ,
ହଁ, ନିହାତି ନିହାତି ଆମେ ଆମ ସାଙ୍ଗର ଦେଖାଶୁଣା କରିବା।
ତାପରେ ତିନିଜଣଯାକ ହନୁ ବଇଦ ପାଖକୁ ଗଲେ। ସେମାନଙ୍କୁ ଦେଖି ହନୁ କହିଲା,
କ'ଣ କ'ଣ ହେଇଛି ତମମାନଙ୍କର? ଜର, କାଶ, ଥଣ୍ଡା, ଛିଙ୍କ, କ'ଣ ହେଇଛି ତମମାନଙ୍କର, କୁହ ମତେ।
ହନୁ ବଇଦର କଥା ଶୁଣି ପାରା କହିଲା,
ନା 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 ନା, ଆମର କିଛି ହୋଇନି। ଆମ ସାଙ୍ଗ କାଉର ଦେହ ବହୁତ ଜୋର ଖରାପ ହୋଇଯାଇଛି। କ'ଣ ହୋଇଛି ଆମେ ଜାଣିନୁ। ଦୟାକରି ଆପଣ ଆମ ସହିତ ଆସନ୍ତୁ, ଦେଖିବେ ଆମ କାଉର କ'ଣ ହୋଇଛି।
ତାପରେ ହନୁ ବଇଦ କାଉର ପାଖରେ ଆସି ପହଞ୍ଚିଗଲା। ପହଞ୍ଚି ଯାଇ କାଉକୁ ଦେଖି କହିଲା,
ଆରେ, ୟାକୁ ତ ମ୍ୟାଲେରିଆ ହେଇଛି। ହଉ ହଉ, ଠିକ ଅଛି, ମୁଁ କିଛି ମେଡ଼ିସିନ ଦଉଛି। ୟାକୁ ତମେ ଠିକ ଟାଇମରେ ଖାଇବାକୁ ଦବ ଆଉ ସେ ଠିକ ହେଇଯିବ। ବେଶୀ ଚିନ୍ତା କରିବା ଦରକାର ନାହିଁ, ହେଲା? ଆଉ ହଁ, ଇଏ ଯେଉଁ ପର୍ଯ୍ୟନ୍ତ ଭଲ ହେଇନି, ତମେମାନେ ୟାର କେୟାର ନବ ଓ ୟାର ଦେଖାଶୁଣା କରିବ, ହେଲା?
ଏହା କହି ହନୁ ସେଠୁ ଚାଲିଗଲା। ହନୁ ବଇଦ ସେଠୁ ଚାଲିଯିବା ପରେ ପାରା କହିଲା,
ତମେ ଦି ଜଣ ମୋ କଥା କାନ ଖୋଲିକି ଶୁଣ। ମୁଁ ଏଠି ରହିପାରିବି ନାହିଁ। ମୋର ସେଣେ ଦୁନିଆ କାମ, ମତେ ଯିବାକୁ ପଡ଼ିବ। ତେଣୁ ତମେ ଇଏ କାଉ ଭାଇଙ୍କ କେୟାର ନବ, ହେଲା?
ଏହା କହି ପାରା ସେଠୁ ଚାଲିଗଲା। ପାରା ଚାଲିଯିବା ପରେ ବେଙ୍ଗକୁ ମୂଷା କହିଲା,
ବେଙ୍ଗୁଲି ନାନୀ, ହନୁ ବୈଦ ତ କାଉ ଭାଇନାଙ୍କୁ ମେଡ଼ିସିନ ଦେଇକି ଗଲେ। ସେ 2 ଦିନ ଭିତରେ ଠିକ୍ ହେଇଯିବେ। ଏଇ 2 ଦିନ ଖାଲି ଆମେ ୟାର କେୟାର ନବା, ହେଲା? ତାପରେ ଆମେ ଆମ ନିଜ କାମରେ ବାହାରି ପଡ଼ିବା ଆଉ ନା କ'ଣ କହୁଛ?
ମୂଷାର କଥା ଶୁଣି ବେଙ୍ଗ କହିଲା,
ହଉ, ଠିକ ଅଛି। କାଲି ସକାଳେ ଯଦି ଆମ ଦେହ ଖରାପ ହେଲା, ଇଏ କାଉ କ'ଣ ଆମ ଲାଗି ଠିଆ ହବନି? କାହିଁକି ଆମେ ୟାକୁ ସାହାଯ୍ୟ କରିବାନି? ନିଶ୍ଚିନ୍ତ କରିବା। ହଉ ହଉ ମୂଷା ଭାଇନା, ଆମେ ଏମିତି ଠିଆ ହେଇ କଥା ହଉଥିବା ନା ଯାଇ କିଛି ଖାଦ୍ୟ କାଉ ଭାଇନାଙ୍କ ପାଇଁ ନେଇକି ଆସିବା? କାଉ ଭାଇନା, ଏବେ ତମ ଦେହ କେମିତି ଲାଗୁଛି? ଭଲ ଲାଗୁଛି ନା?
ମୂଷାର କଥା ଶୁଣି କାଉ କହିଲା,
ହଁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ଆଉ।
ମୂଷା କହିଲା,
ହଉ, ତମେ ଟିକେ ଆରାମ କର, ଆମେ ଯାଉଛୁ, ତମ ପାଇଁ କିଛି ଖାଦ୍ୟ ନେଇକି ଆସିବୁ, ହେଲା?
ଏହା କହି ଦୁହେଁ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଗଲେ। ଏମିତି କିଛି ବାଟ ଗଲା ପରେ ବାଟରେ ଗୋଟିଏ ଜାଗାରେ ଅଟକି ଗଲେ। ବେଙ୍ଗ କହିଲା,
ମୂଷା ଭାଇନା, ମୁଁ 2 ଦିନ ହେଲାଣି ଏ କାଉ ଭାଇଙ୍କ ପାଖରେ ରହି ମୋ ପିଲା ଛୁଆଙ୍କ କଥା ପୁରାପୁରି ଭୁଲି ଗଲିଣି। ମତେ ଏବେ ଘରକୁ ଯିବାକୁ ପଡ଼ିବ, ନହେଲେ ମୋ ପିଲା ଛୁଆ ଏବେ କ'ଣ କରୁଥିବେ। ଦେଖୁନ, 2 ଦିନ ହେଲାଣି ସେ ପାରା ଯାଇଛି ଯେ ଯାଇଛି, ତାର ଦେଖାଶୁଣା କିଛି ନାହିଁ। ଟିକେ ଆସି ଦେଖିବା କଥା ନୁହଁ? ଯାଇଛି ତ ଆଉ।
ବେଙ୍ଗର କଥା ଶୁଣି ମୂଷା କହିଲା,
ସିଏ ନ ଆସୁ, ଆମେ ଦୁଇ ଜଣ ଅଛେ ନା। ଆମେ ଦୁଇ ଜଣ କ'ଣ ତାକୁ ସାହାଯ୍ୟ କରିବା ପାଇଁ କାଫି ନୁହଁ ଏଁ?
ବେଙ୍ଗ କହିଲା,
ହଁ, ଆମେ ଦି ଜଣ ତ କାଫି। ହେଲେ ମତେ ଟିକେ ଏବେ ମୋ ପିଲାଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ ହେଇ ଗଲି, ଏ କିଛି ସମୟ ପରେ ଫେରି ଆସିବି, ହେଲା?
ଏହା କହି ବେଙ୍ଗ ସେଠୁ ଚାଲିଗଲା। ତାପରେ ମୂଷା କିଛି ଖାଦ୍ୟ ନେଇ କାଉର ପାଖରେ ଯାଇ ପହଞ୍ଚିଗଲା। ମୂଷାକୁ ଦେଖି କାଉ କହିଲା,
ମୂଷା ଭାଇନା, ଇଏ ବେଙ୍ଗୁଲି ନାନୀ କୁଆଡ଼େ ଗଲା? ଇଏ କଣ ଆସିଲାନି?
ମୂଷା କହିଲା,
ବେଙ୍ଗୁଲି ନାନୀ ତା ଘରକୁ ଯାଇଛି, କହିଛି କିଛି ସମୟ ପରେ ଫେରି ଆସିବ।
ଏମିତି 2 ଦିନ ବିତିଗଲା। ହେଲେ ପାରା ଓ ବେଙ୍ଗର କୌଣସି ଦେଖାଶୁଣା ନାହିଁ। ଏପଟେ କାଉର ଦେହ ସମ୍ପୂର୍ଣ୍ଣ ଠିକ୍ ହୋଇଗଲା।
କାଉ ଭାଇନା, ଏବେ ତ ତମ ଦେହ ପୁରା ଭଲ ହୋଇଗଲାଣି। ମୁଁ ଏବେ ଆସୁଛି। ମୁଁ 5-6 ଦିନ ହବ ମୋ ଘରକୁ ଯାଇନି। ଯାଉଛି ସେପଟେ ଦେଖେ ମୋ ପିଲା ଛୁଆମାନେ କ'ଣ କରୁଛନ୍ତି।
ମୂଷାର କଥା ଶୁଣି କାଉ କହିଲା,
ହଉ ଠିକ ଅଛି, ମୁଁ ତ ଏବେ ପୁରା ଭଲ ହେଇଗଲିଣି। ତୁ ଯା ଯା, ତୋ ପିଲା ଛୁଆଙ୍କୁ ଦେଖେ। ଯଦି କିଛି ଅସୁବିଧା ହୁଏ ମତେ କହିବୁ ଆଉ ଏଁ?
ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଏ ଚାରିଜଣଙ୍କ ଭିତରୁ ପ୍ରକୃତ ବନ୍ଧୁ କିଏ? ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।